ପାକିସ୍ତାନକୁ ଲାଗିଛି ପୁଣି ଏକ ବଡ଼ ଝଟକା। ଡବ୍ଲ୍ୟୁସିଏଲ୍ ସେମିଫାଇନାଲରେ ପାକିସ୍ତାନ ସହିତ ଖେଳିବାକୁ ମନା କରିଦେଲା ଭାରତ। ଭାରତୀୟ ଟିମ୍ର ପ୍ରତିଟି ଖେଳାଳି ପାକିସ୍ତାନ ସହିତ କୌଣସି ମ୍ୟାଚ୍ ଖେଳିବାକୁ ସିଧା ସିଧା ମନା କରିଦେଇଥିବା ସୂଚନା ମିଳିଛି। ପୂର୍ବରୁ ବି ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନ ସହ ଖେଳିବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆର ଅନେକ ଖେଳାଳି, ଆଉ ସେହି ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଇଣ୍ଡିଆ, ଯାହାକି ଲେଜେଣ୍ଡସ୍ ଟିମ୍, ବିଶ୍ୱ ଚାମ୍ପିୟନ ଅଫ୍ ଲେଜେଣ୍ଡସ୍ ଡବ୍ଲ୍ୟୁସିଏଲ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଓହରି ଯାଇଛି। ହରଭଜନ ସିଂ ଏବଂ ତାଙ୍କ ସହିତ ଇରଫାନ ୟୁସୁଫ ଧନୱାନ, ଯିଏକି ପ୍ରମୁଖ ପହଲଗାମ ଆକ୍ରମଣର ପ୍ରତିବାଦ ସ୍ୱରୂପ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି। ଡବ୍ଲ୍ୟୁସିଏଲ୍ରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ରହିଥିବା ଏହି ମ୍ୟାଚ୍କୁ ନେଇ ଉତ୍ସାହ ରହିଥିଲା, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଟୁର୍ଣ୍ଣାମେଣ୍ଟ ଉପରେ ବହୁ ବଡ଼ ପ୍ରଭାବ ପକାଇପାରେ। ଏପଟେ ଏସିଆ କପ୍ 2025 9ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ, ଯେଉଁଠାରେ କି ଭାରତ ଏବଂ ପାକିସ୍ତାନ 14 ସେପ୍ଟେମ୍ବରରେ ପରସ୍ପର ସହିତ ସାମ୍ନାସାମ୍ନି ହେବେ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ ଆଶଙ୍କା ଉପରେ ପୂର୍ବତନ ଭାରତୀୟ ଖେଳାଳି ମହମ୍ମଦ ଆଜାରୁଦ୍ଦିନ ନିଜର ମତ ଦେଇଛନ୍ତି। ସେ ଡବ୍ଲ୍ୟୁସିଏଲ୍ରୁ ଭାରତୀୟ ଖେଳାଳିଙ୍କର ପ୍ରତ୍ୟାହାର ପରେ ଏବେ ବିସିସିଆଇ କ'ଣ କରିବା ଦରକାର ତାହା କହିଛନ୍ତି।